अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଜାଣିଛୁ ଝିଲି ରାଣୀ, ସିଦ୍ଧାର୍ଥ ତୋ ସାଙ୍ଗରେ ରହିକି ତୋ ପରି ଅନଏଜୁକେଟେଡ୍ କାମ ସବୁ କରୁଛନ୍ତି। ଆଉ ଏସବୁ ହବ ବୋଲି ମୁଁ ଆଗରୁ ଅନୁମାନ କରିସାରିଥିଲି, କାହିଁକି ନା ସିଦ୍ଧାର୍ଥ ହେଉଛନ୍ତି ମୋର ବହୁତ ପୁରୁଣା ଫ୍ରେଣ୍ଡ। ଏଥିପାଇଁ ତାଙ୍କୁ ମୁଁ ୱାର୍ନ ବି କରିଥିଲି, ବଟ୍ ସେ ମୋ କଥା ହିଁ ଶୁଣିଲେନି।
ନା ନାଇଁ ଟିନା, ଏ ଫ୍ରେଣ୍ଡ ବିଷୟରେ ମୋ ସାମ୍ନାରେ କହିବନି। ମୋତେ ବହୁତ ଇରିଟେଟିଂ ଫିଲ୍ ହେଉଛି, ବାରମ୍ବାର ମୁଁ ତମକୁ କହିଛି।
ଟିନା, କ'ଣ ହେଇଛି ଟିକେ କ୍ଲିୟରଲି କହିବ କି? ଆଉ ସିଧୁ, ତୁ ଜବ୍ କ'ଣ ପାଇଁ ଛାଡ଼ିଲୁ?
ସନ୍ଦୀପ ଭାଇ, ଏଇଟା ମୋର ପର୍ସନାଲ ଡିସିସନ୍।
ହଁ, ପର୍ସନାଲ ତ ହବ ହିଁ, କାହିଁକି ନା ଝିଲି ରାଣୀଙ୍କ ବର୍ଥଡେ ଆଟେଣ୍ଡ କରିବାର ଥିଲା, ଆଉ ଝିଲି ରାଣୀ ସିଦ୍ଧାର୍ଥ ନ ଆସିବା ପର୍ଯ୍ୟନ୍ତ ବି କେକ୍ କାଟି ନଥିଲେ। ଏଇଟା ବି ତ ଗୋଟେ ପର୍ସନାଲ ରିଜନ୍ ନା। ଇନଫ୍ୟାକ୍ଟ ବହୁତ ସାରା ଗେଷ୍ଟ ୱେଟ୍ ବି କରିଥିଲେ। ହଁ ସିଦ୍ଧାର୍ଥ, ତମେ ଗୋଟେ କଥା ଜାଣିଛ? ଗେଷ୍ଟ ଲିଷ୍ଟରେ ଯେଉଁମାନେ ଥିଲେ ସେମାନଙ୍କର ଗେଷ୍ଟ ହବାର ବି ଯୋଗ୍ୟତା ନଥିଲା।
ଟିନା, ତୁ ଏମିତି କାହିଁକି କହୁଛୁ? ଆରେ, ଅତିଥିମାନଙ୍କୁ କାହିଁକି ମଝିକି ଆଣୁଛୁ?
ସେମିତିରେ ବି ମା, ସିଦ୍ଧୁ ଝିଲିର ବର୍ଥଡେ ଆଟେଣ୍ଡ କରିବା ପାଇଁ ତା ଜବ୍ ଛାଡ଼ି ଦେଇଛି। ସିଦ୍ଧୁ, ମୁଁ ଏସବୁ କ'ଣ ଶୁଣୁଛି? ଟିନା କ'ଣ କହୁଛି? ମତେ ତ ଲାଗୁନି ତୁ ଏମିତି ସବୁ କରିପାରିବୁ ବୋଲି।
ପିସିମା, ତମକୁ କ'ଣ ପାଇଁ ଲାଗୁନି? ମୁଁ ଏ କଥା ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁନଥିଲି, କିନ୍ତୁ ଜଣେ ଯଦି ଶୈତାନଗିରି କରିକି ଜାଣିଶୁଣି ଗୋଟେ ବର୍ଥଡେ ପାର୍ଟି ସ୍ପଏଲ୍ କରିବା ପାଇଁ ଚେଷ୍ଟା କରୁଛି, ତାମାନେ ମୁଁ କ'ଣ କିଛି କରିବିନି ନା କ'ଣ?
Siddharth, mind your language. ମୋ ସାହସରେ ତମେ ମତେ ଶୈତାନ କହୁଛ? ହଁ, ତମେ ମତେ ଶୈତାନ କହିବ? ସନ୍ଦୀପ, ତମ ଭାଇ ଏତେ କଥା କହି ଯାଉଛନ୍ତି, ତମେ ତାଙ୍କୁ କିଛି ବି କହିବନି?
ହଁ, ମୋ ମୁଣ୍ଡକୁ ଏଇ ୱାର୍ଡ ହିଁ ଆସିଲା। ତମେ ଯୋଉ ସବୁ କାମ କରୁଛ ନା, ଶୈତାନ ହିଁ ଗୋଟେ ୱାର୍ଡ ମୋ ମୁଣ୍ଡକୁ ଆସିଲା। ତମେ ମୋତେ କଣ୍ଟିନ୍ୟୁଅସଲି ହ୍ୟାରେସ୍ କରୁଛ ଟିନା। ମୋତେ ବେକାରଟାରେ ସାଇଟ୍ରେ କ'ଣ ପାଇଁ ଡାକିଲ? ହଁ, ବର୍ଥଡେ ପାର୍ଟିକୁ ସ୍ପଏଲ୍ କରିବା ପାଇଁ, ଏଇଆ ନା? ୟାକୁ ଶୈତାନୀ କୁହନ୍ତିନି ତ ଆଉ କ'ଣ କୁହନ୍ତି?
ତୁମେ ଟିକେ ଚୁପ୍ ରୁହ। ତୁମେ କ'ଣ କରୁଛ? ଜେଜେ ବାବୁ, ଜେଜେ ମା, ପିଇସି ମା, ବାପା ଆଉ ବଡ଼ ଭାଇ ବି ଏଇଠି ଅଛନ୍ତି। ସମସ୍ତଙ୍କ ସାମ୍ନାରେ ତମେ ଏ କ'ଣ କରୁଛ? ନିଜ ମୁଣ୍ଡକୁ ଟିକେ ଥଣ୍ଡା କର। ଟିନା ମ୍ୟାଡ଼ାମ, ତମେ ଟିକେ ଚୁପ୍ ରୁହ ପ୍ଲିଜ୍।
Just shut up, ଝିଲି, ଚୁପ୍ କର, ଚୁପ୍ ରହ। ତୋ ଲେକ୍ଚର ନା ତୋ ହଜବେଣ୍ଡ ଶୁଣିବେ, ମୁଁ ନୁହେଁ।
ଟିନା, ଟିକେ ଚୁପ୍ କରିବ? ଜେଜେଙ୍କ ସାମ୍ନାରେ କ'ଣ ପାଇଁ ଚିଲଉଛ?
ସନ୍ଦୀପ, ମୁଁ ଚିଲଉଛି? ମୁଁ ଚିଲଉଛି? ତମେ ଜାଣିଛ ସିଦ୍ଧାର୍ଥ ଅଫିସକୁ ଆସିକି ସବୁ ଜିନିଷ ଫୋପାଡ଼ିଲେ, ଆଉ ଏସବୁ କାହା ପାଇଁ ହେଇଛି? ଏସବୁ ହେଇଛି ଝିଲି ରାଣୀ ପାଇଁ। ସେ କହିଲେ ମୁଁ ହଉଛି କେବଳ ତାଙ୍କ ଭାଇର ୱାଇଫ, ସେଥିପାଇଁ ସେ ମତେ ରେସପେକ୍ଟ ଦିଅନ୍ତି। ଜେଜେ, କାଲି ତ ସିଏ ମୋ ଉପରେ ହାତ ବି ଉଠେଇ ଦେଇଥାନ୍ତେ। ଆଉ ସିଏ ଯାହାକୁ ସୈତାନୀଗିରି ବୋଲି କହୁନାହାନ୍ତି, ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କାହିଁକି ନା କ୍ଲାଏଣ୍ଟ ମତେ ଭୁଲ ଇନଫର୍ମେସନ ଦେଇଥିଲେ।
Just stop lying, Tina. ଏତେ ମିଛ ମୁଁ ସହିପାରିବିନି। ତମେ ଭଲ କି ଜାଣିଛ ସେ କଥା।
ଚୁପ୍, ସମସ୍ତେ ଚୁପ୍ କର, ଏକଦମ ଚୁପ୍। ଟିନା ସମ୍ପର୍କରେ ତୋ ଭାଉଜ ସିଧୁ। ବାବା, ମୁଁ ତମ ନାତିକୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଏଇ ମାର୍କେଟରେ ତା ଲେଭେଲର, ତା ପୋଜିସନର ସାଲାରୀ ମିଳିବା ଏତେ ସହଜ ନୁହେଁ। ଏବେ କ'ଣ କରିବ ତମ ନାତି?
ଜେଜେ, ଏଇଟା ମୋ ପ୍ରୋବ୍ଲେମ୍, ଆଉ କାହାକୁ ଏ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ହଉ, ଠିକ୍ ଅଛି, ଭଲ କଥା। କିଏ ଦେଖିକି ଶିଖେ ଆଉ କିଏ ଦେଖି ଦେଖି ଥକିଯାଏ। ସିଧୁ, ଏ ମାର୍କେଟ ବିଷୟରେ ଆମେ ସମସ୍ତେ ଜାଣିଛୁ, ହେଲେ ତୁ ତାକୁ ସ୍ୱୀକାର କରିବାକୁ ଚାହୁଁନୁ, ମାନିବାକୁ ରାଜି ନୁହଁ, କାରଣ ତୋ ଭିତରେ ବହୁତ ରାଗ ଅଛି, ଇଗୋ ବି ଅଛି। ହଉ ଛାଡ଼, ମୁଁ ଏବେ ଆସୁଛି ବାବା, ମୋର ଲେଟ୍ ହେଉଛି।
ରାଣୀ, ଏବେ ତୁ ତୋ ହଜବେଣ୍ଡ ପାଇଁ ନା ଗୋଟେ ଜବ୍ ଖୋଜିଦେ। ତୋ ହଜବେଣ୍ଡ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟରୁ ଆସିକି ଗୋଟେ କମ୍ପାନୀରେ ଜବ୍ କରିଥିଲେ, ଆଉ ମିଷ୍ଟର ବୋସ୍ ତାଙ୍କୁ ମୁଣ୍ଡ ଉପରେ ବସେଇଥିଲେ। ସେଥିପାଇଁ ସେ ଭାବୁଥିଲେ ସେ ବହୁତ ଗ୍ରେଟ୍। ବଟ୍ ସେ ବୁଝିବେ। ଆଉ ଗୋଟେ କଥା ମୁଁ ଚ୍ୟାଲେଞ୍ଜ ଦଉଛି, ସିଦ୍ଧାର୍ଥ ମୋ ପାଖକୁ ସିଓର ଆସିବେ ଆଉ ଆସିକି ମୋତେ ହାତ ଯୋଡ଼ିକି ଭୁଲ ବି ମାଗିବେ। ସେତେବେଳେ ଟିନା ରୟ ତାଙ୍କୁ କ୍ଷମା ବି କରିଦେଇପାରେ। Siddharth, keep that in your mind. ଯଦି ଦରକାର ପଡ଼ିବ ତାହେଲେ ମୋ ପାଖକୁ ଚାଲି ଆସିବ।
ଟିନା, ତମେ ଏମିତି କ'ଣ କହୁଛ?
କ'ଣଟା ଖରାପ କହିଲି? ହଁ, ସିଦ୍ଧାର୍ଥଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଥିଲା, ଯେଉଁ ବିଜନେସ୍ ଆଇଡ଼ିଆ ସବୁ ଥିଲା, ସେସବୁ ତ ୱେଷ୍ଟ ହେଇଗଲା। କାହା ପାଇଁକି? ହେ ଝିଲି ରାଣୀ ପାଇଁ। ଆଉ ଏବେ ଝିଲି ରାଣୀ ଅଛନ୍ତି ନା, ସିଦ୍ଧାର୍ଥଙ୍କ ପାଇଁକି ଗୋଟେ ଜବ୍ ଖୋଜିଦେବେ।
7 ଦିନ, 7 ଦିନ ଭିତରେ ତମ ସାଙ୍ଗଙ୍କୁ, ସରି, 7 ଦିନ ଭିତରେ ତମ ଦିଅରଙ୍କୁ ଗୋଟେ ଭଲ ଚାକିରି ମିଳିବ, ସିଏ ବି ତାଙ୍କ କ୍ଷମତା ଅନୁସାରେ। ମୁଁ ଠିକ୍ କହିଲି ନା?
ତମେ ଏକଦମ ଠିକ୍ କଥା କହିଛ ଝିଲି, ଆଉ ତମର ଏ ବିଶ୍ୱାସକୁ ଏ ସିଦ୍ଧାର୍ଥ ମହାପାତ୍ର କେବେ ବି ଭାଙ୍ଗିବନି। ଆଣ୍ଡ ଅଲସୋ ଟିନା ରୟ ବହୁତ ଡରି ଯାଇଥିବେ, କାହିଁକିନା ସେ ଏକୁଟିଆ ଅଫିସରେ କାମ କରିପାରିବେନି ନା। ମୁଁ ଠିକ୍ କହିଲି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।